ବିଳମ୍ବିତ ରାତିରେ ଗାଁ ଭିତରେ ପଶି ବୃଦ୍ଧଙ୍କୁ ଦଳିଦେଲା ବଣୁଆ ଦନ୍ତା ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଯୁଯୁମରା ବ୍ଲକ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ଆମଲିପାଣି ନୂଆମୁଣ୍ଡାଠାରେ। ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସୋମବାର ରାତିରେ ସତୋ ଟୁଟି ନାମକ 63 ବର୍ଷୀୟ ବୃଦ୍ଧ ନିଜ ଘର ନିକଟରେ ବସିଥିବା ବେଳେ ବଣୁଆ ହାତୀ ଦଳି ଦେଇଥିଲା। ନିଜ ଚାଷ ଜମିକୁ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ନିଆଁ ଜାଳି ଜଗି ବସିଥିବା ବେଳେ ଏକ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବୁର୍ଲା ଭୀମସାର ମେଡିକାଲକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଘଟଣାସ୍ଥଳରେ ଯୁଯୁମରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.